ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି ସଜବାଜ। ରାଜନୈତିକ ସ୍ତର ସହିତ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେପ୍ଟେମ୍ବର 13 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗର ଏକ ଟିମ୍। ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ନିର୍ବାଚନ କମିଶନଙ୍କ ଟିମ୍ ଆସିବା ପୂର୍ବରୁ ରାଜ୍ୟ ନିର୍ବାଚନ ଅଧିକାରୀ ଯୁବ ଭୋଟରଙ୍କୁ ଭୋଟର ତାଲିକାରେ ସାମିଲ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ସ୍ପେଶାଲ ଡ୍ରାଇଭ୍। ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ମୁଁ ବି ମିତା କାର୍ଯ୍ୟକ୍ରମ ମାଧ୍ୟମରେ ନୂଆ ଭୋଟରଙ୍କୁ ସାମିଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ତ ଆମକୁ କିଛି ଟାଇମ୍ ଦରକାର। ଯେମିତି ଆମେ କହିଲୁ, ଆମର ଏଥରକ ନୂଆ ଇଭିଏମ୍ ସବୁ ଆସିଛି। ଆମର ଇଭିଏମ୍ର ଫାଷ୍ଟ ଲେଭେଲ୍ ଚେକିଂ ଆରମ୍ଭ ହେବ ଅକ୍ଟୋବର ଫାଷ୍ଟ ୱିକ୍ରୁ ଏବଂ ସେଟା ସରିବ ନଭେମ୍ବର 15, ବୁଝିଲେ କି ନାହିଁ? 15 ତା ପୂର୍ବରୁ ତ ଇଲେକ୍ସନ୍ ହେଇପାରିବନି। ତାପରେ ଆମକୁ ଅନ୍ୟାନ୍ୟ ସବୁ ପ୍ରସ୍ତୁତି ବି କରିବାକୁ ପଡ଼ିବ। ତେଣୁ Election Commission will take a view regarding the conduct of the day, ମାନେ କେଉଁ ସମୟରେ ପୋଲ୍ ହେବ। ଇଲେକ୍ସନ୍ କମିଶନର ସିନିୟର ଅଫିସରମାନଙ୍କର ଗୋଟେ ଟିମ୍, ସେମାନେ ଆସୁଛନ୍ତି 13 ତାରିଖ ଦିନ। ସବୁ ଜିଲ୍ଲାପାଳମାନଙ୍କ ସହିତ ତାଙ୍କର ମିଟିଂ ଅଛି। It is a usual process.
ଆଇନରେ ଅଛି କି 18 ବର୍ଷରୁ ଉର୍ଦ୍ଧ୍ୱରୁ ଝିଅ ପିଲାମାନେ ଭୋଟ ପାଇ, ମାନେ ଲିଷ୍ଟ କରିବେ, ଭୋଟର କାର୍ଡ଼ କରିବେ ଆଉ ଭୋଟ ବି ଦେବେ। ତ ଏଇ ଅଭିଯାନଟା ଯଦି ହେଇଛି ତ ସବୁ ଝିଅ ପିଲାଙ୍କ ପାଇଁ ହଉ, ଆଉ 18 ବର୍ଷର ସବୁ ଝିଅମାନେ ବି ଭୋଟ ଦିଅନ୍ତୁ ଆଉ ଉଚିତ ଲୋକ ଦେଖିକି ଦିଅନ୍ତୁ।
ଜିନିଷ ଅଛି ସବୁଆଡ଼େ ସେ ଜିନିଷଟା ହେଉଛି। ଆମ କଲେଜରେ ବି ଫାଷ୍ଟ ଆମକୁ ବଛା ହେଇଥିଲା, ଆମେ ଯେତିକି ଜାଣିଛୁ। ଏଠି ଆଜି ଆସିଲୁ, ମାନେ ପ୍ରତିନିଧିତ୍ୱ ଗୋଟେ ଆଇଡେଣ୍ଟି କାର୍ଡ଼, ମାନେ ଗୋଟେ ବ୍ୟାଚ୍, ଯେମିତି ଗୋଟେ ମାନେ ଆମେ ପାର୍ଟ ୟାର ସେଇଟା ଇଏ କରିବା ପାଇଁ। ୟା ପରେ ତ ଯେତିକି ଅଛି କଲେଜ କ୍ୟାମ୍ପସ୍ ହଉ କି ଘର ପାଖରେ ହଉ, ଯେଉଁ ଆମକୁ ଦିଆଗଲା କି ଆମେ ସଚେତନ କରିବୁ କି କ'ଣ କରିବୁ, ସେଇଟା ହିଁ ସେଇ କାମରେ ଚାଲିବ। ସମସ୍ତଙ୍କୁ ଭୋଟର ମୂଲ୍ୟଟା ବୁଝେଇବାର ଅଛି ବାସ୍।
ନିର୍ବାଚନ କମିଶନଙ୍କ ଟିମ୍ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। ଅଗଷ୍ଟ 3 ତାରିଖରେ ନିର୍ବାଚନ କମିଶନଙ୍କ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଥିଲେ। ସେଠାରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ସହିତ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ଯୁବ ଭୋଟର ଓ ବାଦ୍ ପଡ଼ିଥିବା ଯୋଗ୍ୟ ଭୋଟରଙ୍କୁ ସାମିଲ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ସେଠାରେ ଆଗୁଆ ବିଧାନସଭା ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇନଥିଲା। ଏପ୍ରିଲ 2024ରେ ଯେଉଁ ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି, ବର୍ତ୍ତମାନ ସେହି ରାଜ୍ୟକୁ ଯାଉଛନ୍ତି ନିର୍ବାଚନ କମିଶନ ଟିମ୍। 2024 ଏପ୍ରିଲ ମାସରେ ଆନ୍ଧ୍ର, ଓଡ଼ିଶା, ଅରୁଣାଚଳ ପ୍ରଦେଶ ଓ ସିକିମ୍ର ବିଧାନସଭା ନିର୍ବାଚନ ଅଛି। ସେପଟେ 2024 ଏପ୍ରିଲ ମେ ମାସରେ ରହିଛି ଲୋକସଭା ନିର୍ବାଚନ। ଚର୍ଚ୍ଚା ହେଉଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ଆଗୁଆ ଲୋକସଭା ନିର୍ବାଚନ ହୋଇପାରେ। ଏପରି ସନ୍ଦେହ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
আমার তো এখন সন্দেহ হচ্ছে এরা ডিসেম্বরেই না পার্লামেন্ট ইলেকশন করে দেয়, জানুয়ারিতেও করে দিতে পারে, এদের কোনো বিশ্বাস নেই। গাড়ির পর গাড়ি এখন থেকে পার্লামেন্ট ইলেকশনের সব হেলিকপ্টার বুক করে নিয়েছে, যাতে কোনো পলিটিক্যাল পার্টি কোনো হেলিকপ্টার না পায়।
ये तो केंद्र वाले पहले भी करा सकते हैं।
कुछ संभावना है क्या सर? कुछ संभावना आपको लग रही है क्या?
हम तो शुरू से न बोल रहे हैं आपको, बोलिए। हम तो आपको 7-8 महीना पहले से न कह रहे हैं कि लोग पहले भी करा सकते हैं, इसलिए सबको एकजुट होना चाहिए, तो उसी में हम लगे हुए हैं।
ଯଦି ଆଗୁଆ ଲୋକସଭା ନିର୍ବାଚନ ହୁଏ, ତେବେ ଲୋକସଭା ନିର୍ବାଚନ ସହିତ ଅନେକ ରାଜ୍ୟର ବିଧାନସଭା ନିର୍ବାଚନ ଏକା ସଙ୍ଗରେ ହୋଇପାରେ। ଚଳିତ ବର୍ଷ ଶେଷ ଆଡ଼କୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମରେ ବିଧାନସଭା ନିର୍ବାଚନ ହେଉଛି। ଯଦି ଆଗୁଆ ଲୋକସଭା ନିର୍ବାଚନ ହୁଏ, ତେବେ ଏସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଏକା ସଙ୍ଗରେ ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।